1997 ଡିସେମ୍ବର 26ରୁ 2022 ଡିସେମ୍ବର 26, ପୁରା 25 ବର୍ଷ ବିଜେଡି ଆଜି ବଡ଼ ହୋଇଛି, ବିଶାଳ ହୋଇଛି, ବିରାଟ ଆନ୍ଦୋଳନ ପାଲଟିଛି। ମହତ ଉଦ୍ଦେଶ୍ୟ ନେଇ ସେଦିନ ଯେଉଁ ଚାରାଟି ରୋପଣ କରାଯାଇଥିଲା, ତାହା ଆଜି ମହାଦ୍ରୁମରେ ପରିଣତ ହୋଇଛି। 25 ବର୍ଷର ଯୁବକ ଭିତରେ ଯେଉଁ ଉଦ୍ଦାମତା, ଯେଉଁ ଉତ୍ସୁକତା, ଯେଉଁ ଶକ୍ତି ଓ ସାହସ ଥାଏ, 25 ବର୍ଷର ବିଜେଡି ଦେହରେ ଏବେ ଠିକ୍ ସେମିତି ଉର୍ଜା ଓ ଆତ୍ମଶକ୍ତି ଭରି ରହିଛି। ସେଇଥିପାଇଁ ତ ଓଡ଼ିଶାର ଜନତାଙ୍କ ସେବା କରି ଘରେ ଘରେ ଦଳ ନୁହଁ, ବଳ ପାଲଟିଛି ବିଜେଡି। ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପି ଦେଇଛି ବିଜେଡି। ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଦଳର ନେତା ଓ କର୍ମୀ। ସେବାର ଏହି 25 ବର୍ଷରେ ବିଜେଡି ପାଇଁ ଓଡ଼ିଶା ମାନଚିତ୍ରରେ ଅନେକ କିଛି ବଦଳିଛି। ଅଭାବୀରୁ ପ୍ରଭାବୀ, ଅପରିଚିତରୁ ଅଗ୍ରଣୀ, ଅନ୍ଧାରରୁ ଉତ୍କର୍ଷ, ଶ୍ରୀହୀନରୁ ସମୃଦ୍ଧ। ବିକାଶ ପାଇଁ ବିପ୍ଳବ ହୋଇଛି, ପରିବର୍ତ୍ତନ ପାଇଁ ରୂପାନ୍ତରଣର ପୁନାଦି ପଡ଼ିଛି। ଘରେ ଘରେ ପ୍ରଗତି, ଜନତାଙ୍କ ଜୀବନଶୈଳୀରେ ଉନ୍ନତି, ଶିକ୍ଷାରୁ ସ୍ୱାସ୍ଥ୍ୟ, କ୍ରୀଡ଼ାରୁ କୃଷି, ରୋଜଗାର ବଢ଼ିଛି। ସବୁ କ୍ଷେତ୍ରରେ ଓଡ଼ିଶା ସଶକ୍ତ ଓ ସମୃଦ୍ଧ ହୋଇଛି। ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅସାଧାରଣ ନେତୃତ୍ୱ, ଦକ୍ଷ ଦୂରଦୃଷ୍ଟି, ସ୍ୱଚ୍ଛ ଶାସନର ସେବାନୀତି, ନିସ୍ୱାର୍ଥପର ମନୋଭାବ ସହ ଜନତାଙ୍କ ପାଇଁ ଜନହିତକର ଯୋଜନାକୁ ଘରେ ଘରେ ପହଞ୍ଚାଇ ସମସ୍ୟାର ଲକ୍ଷ୍ମଣ ରେଖା ଲିଭାଇ ସୁବିଧା ଦେଇଛନ୍ତି ବିଜେଡିର ପ୍ରତିଟି ସଦସ୍ୟ। ବିପତ୍ତି ହେଉ କି ବିପର୍ଯ୍ୟୟ, ସବୁବେଳେ, ସବୁ ସମୟରେ, ସବୁ ପରିସ୍ଥିତିରେ ଯୋଦ୍ଧା ଭଳି ଜନସେବାରେ ଲାଗିଛନ୍ତି ବିଜେଡିର ସିପାହୀ। ଅସହାୟର ଆଶାବାଡ଼ି ସାଜିଛନ୍ତି ତୃଣମୂଳ ସ୍ତରର କର୍ମୀ। ବିଜେଡି ଗରିବର ଆଶା, ବିକାଶର ଭାଷା। କ୍ୟାଲେଣ୍ଡରରେ ବର୍ଷ ପରେ ବର୍ଷ ବଦଳିଛି। 1997ରୁ 2022 ଓଡ଼ିଶାବାସୀଙ୍କ ସେବା କରି 25 ବର୍ଷରେ ପାଦ ଥାପିଛି ବିଜେଡି। ଆଉ ସଫଳତାର, ସମୃଦ୍ଧିର, ଉତ୍କର୍ଷତାର, ଉଚ୍ଛ୍ୱାସର ଏହି ଗୌରବମୟ ମୁହୂର୍ତ୍ତରେ ଆସନ୍ତୁ ଆଉ ଥରେ ସଂକଳ୍ପ ନେବା, ଆହୁରି ଆଗକୁ ଯିବା, ଓଡ଼ିଶାବାସୀଙ୍କ ସେବାରେ ଆଉ 25 ବର୍ଷ ବିତାଇଦେବା। ବିଜେଡିକୁ କେବଳ ଦଳ ନୁହେଁ, ବଳ ଭାବୁଥିବା ଜନତାଙ୍କ ପାଖେ ପାଖେ ରହିବା। ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ।